ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନିକା, ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ଦେଖିପାରୁଥିବେ, ଆମେ ମୋ ବାପା ଘରେ ପହଞ୍ଚି ସାରିଛୁ। ଆଉ ଏଇଟା ଗୋଟେ ଆମ ଘରେ ପୂଜାଟେ ହେବ, ମାନେ ପୂଜା ମାନେ ଘର ଯେଉଁ ଶୁଭ ଦିଅନ୍ତି ନା ଘର ଆରମ୍ଭ ହେବା ଆଗରୁ, ତ ସେଇଟା ହିଁ କରାହେବ। ତ ସେଇଥିପାଇଁ ହିଁ ଆମେ ଆସିଛୁ। ଆଉ ସେଇ ଶୁଭ ଦେବାଟା ମୋ ପୁଅ ହାତରୁ ହିଁ କରିବେ ବୋଲି କହିଥିଲେ ମା ବାବା, ତ ସେଇଥିପାଇଁ ମାନେ ଖାସ୍ ଆସିଛୁ ଆମେମାନେ। ଆଉ ଏଇଟା ଦେଖନ୍ତୁ, ତ ବେଲପତ୍ର ଦରକାର ଥିଲା, ତ ସେଇଥିପାଇଁ ମାନେ ଗଛ ବି ତ କଟାକଟି ହେଇଯାଇଛି, ପ୍ରାୟ ପ୍ରାୟ ସବୁ ସଫା ହେଇଗଲାଣି, ହେଲେ ବି ଏଇଟା ଟିକେ ଥିଲା, ତ ଖୋଜି ଖୋଜା କରି ବେଲପତ୍ର ସବୁ ବାହାର କରାହେଉଛି। ଆଉ ବହୁତ ମୁସ୍କିଲରେ ପତ୍ର ମିଳିଥିଲା, ମାନେ ସବୁ ନଷ୍ଟ ଫଷ୍ଟ ହେଇଗଲାଣି ସବୁ, ଏତେ ସଫାସଫି ଇଏ କରି କରି। ତାପରେ ଏଇଟା ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି, ବାବା ମା ବସି ସାରିଲେଣି। ଆଉ ଆଗକୁ ଆଗକୁ ଦେଖନ୍ତୁ ପୂଜାଟା କେତେ ଭଲ ସେ ହେଉଛି। ଆଉ ଏଇ ଗଇଁ ଯିଏ, ସେ ଆମର ସବୁ କର୍ମ କରିଛନ୍ତି ମୂଳରୁ ହିଁ, ମାନେ ମୋ ବାବାଙ୍କ ମ୍ୟାରେଜ୍ ଆଉ ଯେତେ ଘରେ ଯେତେ ସବୁ ହେଇଛି, ମାନେ ମୋ ମ୍ୟାରେଜ୍ ବି କରିଛନ୍ତି, ମୋ ହଜବେଣ୍ଡଙ୍କ ଘର ଆଡ଼େ ବି ଯେତିକି କର୍ମ ହେଇଛି, ତାଙ୍କ ଭାଇ ଭଉଣୀମାନଙ୍କର ବାହାଘର ଆଉ ଘର ପ୍ରତିଷ୍ଠା, ଯାହା ବି ଯେତେ ବି କର୍ମ ଏଇଠି ଏମାନଙ୍କର ହେଇଛି, ସବୁ ଏଇଠି କରିଛନ୍ତି। ମାନେ ଦି ଆଡ଼ିଆ ସମ୍ପର୍କ, ଆମ ଘରକୁ ନେଇକି ହିଁ ଏମାନଙ୍କ ସହିତ ସମ୍ପର୍କ ହଜବେଣ୍ଡଙ୍କ ଘର ଆଡ଼ୁ। ତ ଗଇଁ ହେଉଛନ୍ତି ମାନେ ଯେତେବେଳେ ସେ ରାଉରକେଲା ଆସିଥିଲେ, ତ ମୋ ଜେଜେବାପା ମାନେ ସେ ନାନୀ ସହିତ ବାହାଘର କରିଥିଲେ। ତ ସେଇଥିପାଇଁ ଆମର ସବୁବେଳେ ମାନେ ଯାହା ବି କରାଯାଏ, ଗଇଁଙ୍କ ସହିତ ହିଁ ମାନେ ବୁଝାଶୁଣା କରିକି କରାଯାଏ। ଆଉ ସବୁ କର୍ମ ଗଇଁ ହିଁ କରିଛନ୍ତି। ଗଇଁମାନେ ବୁଝିପାରୁଥିବେ, ଭିଣେଇକୁ କହନ୍ତି। ତ ଏଇଟା ଦେଖନ୍ତୁ, ପୂଜା ଆରମ୍ଭ ତ ହେଇଗଲାଣି। ଆଉ ଗଇଁମାନଙ୍କ ପୂଜାଟା ବହୁତ ସାଟିସ୍ଫାଏ ଲାଗେ। ସେ ଯେତିକି ବି ଉଚ୍ଚାରଣ କରନ୍ତି, ଯାହା ବି କରନ୍ତି ସ୍ପଷ୍ଟ। ଆଉ ହଜବେଣ୍ଡକୁ ବି ବହୁତ କିଛି ଜଣା ପୂଜା ପଶା ବିଷୟରେ, ସେ ବି ବହୁତ କିଛି ମନ୍ତ୍ର ଜାଣିଛନ୍ତି। ତାଙ୍କୁ ବି ଯଦି କୁହାହେବ କିଛି ଗୋଟେ କର୍ମ ତମେ କର ବୋଲି, ସେ ବି ଆରାମସେ ତୁଲେଇ ନେବେ। ତ ଯାହା ବି ହଉ, ଗଇଁ ଆମର ସବୁ କର୍ମ କରିଛନ୍ତି ବୋଲି ଗଇଁକୁ ହିଁ କୁହାହେଇଛି। ସେ ଦିନ ବାହାର କରିଥିଲେ। ଆଉ ସମସ୍ତେ ଏଇଟା ଆସିକି ପହଞ୍ଚିଲୁ, ଯାହା ବି ହଉ ଆସିବୁ ଆନ ଆସିବୁ ଏମିତି ହେଇ ହେଇକି ହେଇ ହେଇକି ତାପରେ ଫାଇନାଲି ଏଇଟା ଗୋଟେ ଗାତ ଟାଇପ୍ର କରାହେଇଛି। ଆଉ ଏଇଠି ଏବେ ପୂଜା ଆରମ୍ଭ ହେଇସାରିଛି। ତ ଦେଖିପାରୁଥିବେ କେତେ ମାନେ ଏଇଟା ସବୁ କ'ଣ ଆଉ କହିବି, ଆଉ ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏତିକି ହିଁ ଆପଣମାନଙ୍କ ପାଖରେ ଅନୁରୋଧ କହିଲେ ଚଳେ। ତ ଦେଖନ୍ତୁ ଭିଡ଼ିଓଟି ଆଗକୁ ଆଗକୁ। ମୋ ପୁଅ ସିଆଡ଼େ ଖାଲି ଯିବା ଆସିବା ସେ ଚଲେଇଛି, ତାକୁ ଗୋଟେ ଜାଗାରେ ବସି ହେଉନି। ଛୋଟ ଛୁଆ, ସେ ବି କ'ଣ କରିବ। ତ କିନ୍ତୁ ଦିନଟା ଯେଉଁ ଦିନରେ ପୂଜାଟା ହେଲା ନା, ମାନେ ଭାବିପାରିବେନି ସେଦିନ ପାଗଟା କେମିତି ଥିଲା। ମାନେ ବେଳେବେଳେ ପୁରା ମେଘୁଆ କରିଦେଉଥିଲା, ଆଉ ବେଳେବେଳେ ଖରା କରୁଥିଲା, ତ ବହୁତ ଜୋର ଖରା ହେଇଯାଉଥିଲା। ତ ଏତେ ବି ବାଧିଲାନି, ଯାହା ବି ହଉ। ତ ଯାହା ବି ହେଲେ ମାନେ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସିକି ପଳେଇ ଆସିବାଟା ଗୋଟେ ଅଲଗା ହୁଏ। ଆଉ କେତେ ଗଛପତ୍ର ଥିଲା, କେତେ କ'ଣ ଥିଲା, ଆଉ ମାନେ ସେ ଦେଖିଲା ବେଳକୁ ଆଉ ମାନେ ଭଲ ଲାଗୁନଥିଲା। କିନ୍ତୁ କାରଣ ସବୁ ଛୋଟରୁ ହିଁ ଆମେ ବଢ଼ି ଆସିଛୁ ସେମିତି, ମାନେ ପୁରା କ'ଣ ଆଉ କହିବି, ସେଇଗୁଡ଼ା କଥା ଗୁଡ଼ା ସବୁ ମନେ ପଡ଼ିଯାଉଛି। ଛୋଟବେଳେ ସବୁ ମେମୋରି, କେତେ ଆମେ ମସ୍ତି କରୁଥିଲୁ, କେତେ ଇଏ ଥିଲୁ, କିନ୍ତୁ ଆମେ ଏତେ ମାନେ ଦୁଷ୍ଟାମି କରୁନଥିଲୁ। ତ ଏଇଟା ଏବେ ଗୋଟେ ପଥର ରଖିକି ଏବେ ଷ୍ଟାର୍ଟ ହେଇଯିବ। ଆଉ ଯେଉଁ କ'ଣ କୁହନ୍ତି ସେଇଟା, ଇଟା ରଖିକି ସେ ଯେଉଁ ମାଟି ପକାନ୍ତି, ସିମେଣ୍ଟ ପକାନ୍ତି, ସେଇ ଭିଡ଼ିଓଟା ମୋ ପାଖରେ ନାହିଁ ବର୍ତ୍ତମାନ। ତ ସେଇଟାକୁ ମୁଁ ଚେଷ୍ଟା
ସହସ୍ରଶୀର୍ଷା ପୁରୁଷ।
ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷଂ ସହସ୍ରପାଦ ଭୂମି ସର୍ବତଂ ସୃଷ୍ଟ୍ୟଂ ଯତ୍ୟାତିଷ୍ଠତ ସଙ୍ଗୁଳಂ ପୁରୁଷ ବେଦଂ ସର୍ବଯଛଭୂତଂ ଯଛଭାବ ଉଚମୃତିତି ସୁସାରେ ତଦନ୍ୟନାତିରୋହତି। ଓମ୍ ଏତାବାନସ୍ୟ ମହିମଂ ଆତୋ ଯଶ୍ଚ ପୁରୁଷಂ ପାଦେ।
ହଁ, ବୁଝିଲି ନା ପରା, ମୁଁ ବୁଝିପାରୁନି। ଆଉ ଟିକେ କ'ଣ କହିବୁ କହ।
ହିରଣ୍ୟଗର୍ଭ।
ଏଇଠି କ'ଣ ପାଇଁ ଆସିଛୁ ବାବା? ପୂଜା କରତେ। କ'ଣ ପୂଜା ହଉଛି କି?
ଲକ୍ଷ୍ମୀ ମନପଗାମିନୀ ଯସ୍ୟ ହିରଣ୍ୟବନ୍ଧ୍ୟ।
ତ ଦେଖିଲେ ମୋ ପୁଅର ଦୁଷ୍ଟାମି, ସେ ଖାଲି ଏପଟ ସେପଟ ହେଉଥିଲା। ଆଉ ଏଠି ହୋମ ମାନେ ପ୍ରିପାରେସନ୍ ହେଇଗଲାଣି। ଗଇଁଟା ହୋମରେ ନିଆଁ ଯେଉଁ ଲଗାନ୍ତି, ସେଇ ନିଆଁଟା ଲଗାଉଥିଲେ। ଆଉ ସେଇଟା କେମିତି ଲଗେଇଲେ, ସେଇଟା ବାବା ପୁରା ନିରୀକ୍ଷି କରିକି ଦେଖୁଥିଲେ। ତ ଆମେ ସେଇଗୁଡ଼ା ଦେଖୁଥିଲୁ ଆଉ ବାବା ପୁରା ହସିଲୁ ଟିକେ। ମାନେ ସେ ଯେଉଁଟା ବି ଇଏ କରନ୍ତି, ପୁରା ଆଗେ ତା ମାନେ କ'ଣ କୁହନ୍ତି, ଗଭୀରତାକୁ ଯାଆନ୍ତି ସେ, ଯେଉଁ ବି କର୍ମ ବି କରନ୍ତି ବାବା। ଆଉ କିନ୍ତୁ କ'ଣ କହିବି ଆଉ, ସବୁବେଳେ ବି ସେଇଟା ପସିବୁଲ୍ ବି ନୁହେଁ। ତ ଯାହା ବି ହଉ, ଗୋଟେ ବଡ଼ କର୍ମଟା ହେଇଗଲା। ୟାପରେ ସେମାନେ ଘର ବନା ଆରମ୍ଭ କରିଦେବେ। ତ ଏଇଠି ହୋମ ଷ୍ଟାର୍ଟ ହେଲା ବେଳକୁ ମୁଁ ଟିକେ କାମରେ ବିଜି ହେଇଯାଇଥିଲି, ମାନେ ଫୋନ୍ଟା ଜଣକୁ ଦେଇଦେଲି ଭିଡ଼ିଓ ବନେଇବାକୁ। ସେଇଠି ଭଉଣୀକୁ ଦେଇଥିଲି ବୋଧେ ଫୋନ୍ଟା। ଆଉ ତ ସେ ଏମିତି ଭିଡ଼ିଓ ବନଉଥିଲା ଆଉ ମୁଁ ଯାହା ରୋଷେଇ ବି ପାଇଁ ଟିକେ ଲେଟ୍ ବି ହେଇଗଲାଣି। ସେତେବେଳକୁ ଗୋଟେ 1:30 ଉପରେ ହେଇଯାଇଥିବଣି। ତ ଆଉ ମା ପ୍ରାୟତଃ ରୋଷେଇ ସବୁ କରିସାରିଥିଲେ, କିନ୍ତୁ ଯାହା ବାକି ଥିଲା ମୁଁ ଟିକେ ଆଉ ଯାଇକି ଫିନିଶ୍ ଟଚ୍ ଦେଇ ଦେଇଥିଲି। ତ ଏମିତି ହିଁ ହେଇକି ସେ ଦିନଟା ପାର ହେଇଗଲା। ମାନେ କିଛି ଘଣ୍ଟା ପାଇଁ ହିଁ ଯାଇଥିଲି, ତ ବିଲକୁଲ ଭଲ ବି ଲାଗୁନଥିଲା। ମାନେ ଏତେ ଦିନ ପରେ ଗଲେ ଆଉ ତାପରେ କିଛି ଘଣ୍ଟା ପାଇଁ ଯିବାଟା ବିଲକୁଲ ଭଲ ବି ଲାଗେନି। ତ ଯାହା ବି ହଉ, ବାହା ହେଇଛି ମାନେ ତ ସେସବୁ ତୁଲେଇବାକୁ ତ ପଡ଼ିବ। ତ ଏଇଟା ମୁଁ କ'ଣ ଗୋଟେ ଆସିକି ପଚାରୁଥିଲେ, ତ ସେଇଟା ମା' ମୋତେ କ'ଣ କହୁଥିଲେ। ତ ଏଇଠି ପୂଜା ପ୍ରାୟ ପ୍ରାୟ ସରିଲାଣି। ଆଉ ଦେଖନ୍ତୁ ଆକୁ ଆଉ କ'ଣ କ'ଣ ସବୁ ହେଉଛି। ତ ହୋମ ହେଇସାରିଲା ପରେ ଆଉ ଗୋଟେ ହଁ କହିବି, ଏଇ ଯେଉଁ ନଡ଼ିଆ ଆପଣମାନେ ଦେଖୁଛନ୍ତି, ପଇଡ଼ଟା ଦେଖୁଛନ୍ତି, ଏଇଟା ଏଇ ବାଡ଼ିର ହିଁ ନଡ଼ିଆ ପଇଡ଼, ମାନେ ବାଡ଼ିରେ ହିଁ ଥିଲା। ଆଉ ଦେଖନ୍ତୁ, ବହୁତ ସାରା ଗଛ କେମିତି କଟା ହେଇଛି। ତ ସବୁ ନଡ଼ିଆ ଗଛ ବି କଟା ହେଇଗଲା। ଆଉ ନଡ଼ିଆଟା ଏତେ ମିଠା ଥିଲା। ଗଲା, ସରିଲା, ଆଉ ସବୁ କଟାକଟି ହେଇଗଲା। ଏବେ ତ ଘର ବନା ଆରମ୍ଭ ହେବ, ସେମାନେ ତାଙ୍କର ଦିନ ବାହାର କରିବେ। ଯାହା ବି ହଉ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ପୂଜାପୂଜି ସରିଲା। ଆମେ ଏବେ ବାହାରୁଛୁ ଖାଇ ପିଇକି। ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ହେଇଯିବ। ହଁ, ତ ଆମେ ବାହାରୁଛୁ, ଗଲା ପରେ ଦେଖିବା କ'ଣ ହେଇଛି। ବାପ ଘରକୁ ଆସିକି ଏତେ ସାଙ୍ଗେ ସାଙ୍ଗେ ଯିବାଟା କାହାକୁ ବି ଭଲ ଲାଗେନି। ତ ଯାହା ବି ହଉ, ଯିବାକୁ ତ ପଡ଼ିବ। ଇଚ୍ଛା ହେଉନି, ହେଲେ ବି ଯିବାକୁ ପଡ଼ିବ। ଆଉ ତ ମୁଁ ଭାବିଥିଲି ଗୋଟେ ହୋମ୍ ଟୁର୍ କରେଇବି ବୋଲି, ଯେମିତି ବି ଅଛି ଘରଟା କରିଥାନ୍ତି। ୟା ପରେ ଆଉ ହେବ କି ନାହିଁ ବି କିଏ ଜାଣେ, ଘରଟା ଟିକେ ଦେଖେଇ ପାରିବି କି ନାହିଁ ବି କିଏ ଜାଣେ। ତ ଏବେ ଆଉ ହେବନି ବି ସମୟ, ନହେଲେ କରିଥାନ୍ତେ ଟିକେ ଭିଡ଼ିଓଟା। ଫିର୍ ବି ଚେଷ୍ଟା କରିବି ଆଉ କେବେ ଯଦି ଆସିଲି। ତ ରଖୁଛି, ବାଏ ବାଏ।
ଯେ ଦେଖୁଛନ୍ତି, ଏଇଟା ପୁରା ବାଡ଼ିର
ହଁ ବେଟା, ଯାଉଛି।
ବାଡ଼ି ବଗିଚା ଯାହାକୁ କୁହନ୍ତି। ଏଇଠି ଲେମ୍ବୁ ଗଛଟା, ପଛଆଡ଼େ ଘର ଥିଲା, ଯେଉଁ ବଡ଼ା ଲାଗିଥିଲେ, କିନ୍ତୁ ମୋ ମ୍ୟାରେଜ୍ ବେଳେ ସବୁ ହଟିଲେ, ମାନେ ଘର ଦରକାର ଥିଲା ବୋଲି। ଆଉ ତ ଏଇଟା ଆମେ ପୁଣି ବାହାରି ଗଲୁ। ବାହାର ଭିୟୁଟା ହିଁ ଘରର ଦେଖେଇଥିଲି, ଭିତରଟା ତ ଆଉ ଦେଖିବା ସମ୍ଭବ ହେଲାନି। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇପଟେ ମୁଁ ଯେଉଁ ଦେଖାଉଛି, ଏଇପଟେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର।
ମୁଁ ଆଉ ଖାଇବି।
କ'ଣଟା?
ଏଇ ଡ୍ୟାନ୍ସ।
ଆଉ କାଲି ଖାଇବୁନି ତ?
ନା।
ଆଜି ଯେତିକି ଖାଇଲୁ ହେଇଗଲା?
ହଁ, ହେଲା।
ଦେଖ, ଦାନ୍ତ ଗୁଡ଼ା ଖରାପ ହେଇଗଲାଣି ଚକୋଲେଟ୍ ଖାଇକି।
ମାମା, ଏ ତୁମର ମତେ ଦେଖ ନା। ଦେଖ।
ହେଲା।